ଆସିଲେ ଏତେ ବର୍ଷରୁ କ'ଣ ହେଇଛି ଆପଣଙ୍କର?
ମୋ ଦେହ ତ ଖରାପ, ମେଡ଼ିକାଲ କରିକିରି ଘରେ ପହଞ୍ଚିଛି। ଗାଡ଼ିରେ ସବୁ ଅଛନ୍ତି ନାତି ଘରିକା। ଆଉ ସାଙ୍ଗେ ସାଙ୍ଗେ ହଁ ଗାଡ଼ିରେ ବସିକି ଓହ୍ଲା। ଆସ୍ତେ ଆସ୍ତେ ମୁଁ ଓହ୍ଲେଇବି, ଚାଲିପାରୁନାହିଁ। ନା ନାଇଁ, ଓହ୍ଲା। ଓହ୍ଲେଇଲେ, ବାରଣ୍ଡା ଉପରକୁ ଚଢ଼େଇ ଦେଲେ, ଗାଡ଼ି ଷ୍ଟାର୍ଟ ମାରିଲେ ଚାଲିଲେ। ଖାଇବା ଦୁଇଟା କାର୍ଡ଼।
ମହାପାତ୍ର, ମୁଁ ଚାରିଘରିଆ ଆମ ଘର।
ଆଜି କ'ଣ ହେଇଛି? ଆଜି ଥାନାକୁ ଆସୁଛନ୍ତି, ଆପଣଙ୍କ ଅସୁବିଧା କ'ଣ?
31 ତାରିଖ ଦିନ 2ଟାରୁ 3ଟା ଭିତରେ ଚୋଲା ଫାଇନାନ୍ସ ଆଉ ଦୁଇ ତିନି ଜଣ ପୋଲିସ ଦେଇକି ଯାଇଥିଲେ। ଆଉ ତାଙ୍କର କେହି ଲେଡ଼ିସ୍ ନଥିଲେ, ଲେଡ଼ିସ୍ ପୋଲିସ ନଥିଲେ, ଚୋଲା ଫାଇନାନ୍ସ ବି ଲେଡ଼ିସ୍ କେହି ନଥିଲେ, ଆମ ଘରେ ବି କେହି ଜେଣ୍ଟସ୍ ନଥିଲେ। ଆଉ ସେମାନେ ହଠାତ୍ ଯାଇ କହିଲେ ଯେ ଆମେ ଗାଡ଼ି ନେବୁ। ଆମେ କହିଲୁ ଆମର ଜେଣ୍ଟସ୍ କେହି ନାହାନ୍ତି, ଆସନ୍ତୁ। ଆଉ ଏମିତି କହି ଆମେ ଗାଳି ଗୁଲଜ କରିକିରି ଆଉ ଦୁଇଟା ଗାଡ଼ିକି ଷ୍ଟାର୍ଟ ମାରି, ହାଇୱାକୁ ଷ୍ଟାର୍ଟ ମାରି ନେଇ ଚାଲିଗଲେ। ଆମେ ଲୋଡ଼ ବାଡ଼ି ଲୋଡ଼ ଗାଡ଼ିଟା ଅଛି, ଡ୍ରାଇଭର ଥୋଇକି ଯାଇଛି ଖାଇବାକୁ, ତା ଭିତରେ କ'ଣ ଅଛି ଆମେ ବି ଜାଣିନୁ। ସେ ତାଙ୍କର ବି ଷ୍ଟାର୍ଟ କରି ନେଇକି ପଳେଇଗଲେ। ତାପରେ ଆମେ ବି କହିଲେ ଏକ୍ସୟୁଭିଟା ଦିଅ। ଏକ୍ସୟୁଭିଟେ ମୋ ଶାଶୁ ଯାଇଥିଲେ, ମେଡ଼ିକାଲ ଯାଇଥିଲେ, ସେ ଆସିକି ଜଷ୍ଟ ଓହ୍ଲେଇ ନାହାନ୍ତି, ତାଙ୍କୁ ଜବରଦସ୍ତି ଭିଡ଼ିଓ ଟାରିକି ଓହ୍ଲେଇକିରି ଆଉ ଗାଡ଼ିଟାକୁ ତାଙ୍କ ଷ୍ଟାର୍ଟ ମାରିକି ନେଇ ଚାଲିଗଲେ। କହିଲେ ନା ଷ୍ଟୋଷ୍ଟର ମାରିକି ନେଇଯିବୁ। ଆମେ କହିଲୁ ନାଇଁ, ଷ୍ଟୋଷ୍ଟର ମାରିକି ନେବ, ଚାବିଟା ଦିଅ। ଘର ଭିତରେ ପଶି ଚାବି ଆଣିକି ନେଇ ଚାଲିଗଲେ।
ଏ ବିଷୟରେ ଆପଣ ଥାନାରେ ଆଜି ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଆସିକି ଆଜି ଅଭିଯୋଗ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଝୋଲା ଫାଇନାନ୍ସ ବାଲା ଯାଇ ଗାଡ଼ି, ତିନି ଖଣ୍ଡ ଗାଡ଼ି, ଲୋଡ଼ ଥିବା ଗାଡ଼ି ଜବରଦସ୍ତ ଯାଇକିରି ନେବାକୁ କହିଲେ। ମାଉସୀ ମେଡ଼ିକାଲରୁ ଆସିଛନ୍ତି, ମୁଁ ତାଙ୍କୁ ସେଠି ଓହ୍ଲେଇ ଦେଉଛି, ସେତିକିବେଳେ ମାନେ ଘୋଷାଡ଼ି ନେଇକିରି କହିଲେ ଗାଡ଼ି ଦିଅନ୍ତୁ। ସେ ସେଇଠୁ ଆମେ କହିଲେ ଯେ ଚାବି ଯାଇ ଘରୁ ନେଇ ଆସିଲେ। ନେଇ ଆସିବା ଭିତରେ ଆମେ ସେଇଠୁ କହିଲୁ ଯେ କେହି ପୁରୁଷ ଲୋକ ନାହାନ୍ତି, ଆପଣ କେମିତି ନେବେ? ତାଙ୍କର ବି ଲେଡ଼ିସ୍ କେହି ଯାଇନଥିଲେ, ପୁରୁଷ ଲୋକ। ଆମେ ବି ଏକଥା କହୁଛୁ ଯେ ରୋଗୀ ଲୋକ, ତାଙ୍କୁ ଇଏ କରୁଛନ୍ତି, ଗାଡ଼ି ନେଇଯାଉଛନ୍ତି। ଗାଡ଼ି ନେଲା ପରେ ତାଙ୍କର କ'ଣ ଅବସ୍ଥା ହେବ ଜାଣିଛନ୍ତି? କହୁଛନ୍ତି ନା ଆମେ କ'ଣ ଚୋର ହେଇଛୁ ନେଇଯାଉଛୁ, ଆମେ ଥାନାରେ ରଖିବୁ। ଏଇ ଥାନା ବାଲା ପାଖକୁ ଆସିଲୁ କମ୍ପ୍ଲେନ୍ ଦେବାକୁ। ଥାନା ବାଲା ଯାହା କମ୍ପ୍ଲେନ୍ ଦେବେ, ହଁ, ଯାହା କରିବେ, ଏଇଟା ଆମର ନ୍ୟାୟ ଦରକାର। ଆଉ।